ସବୁଜ ପିଆଜ, ଏହାକୁ ଲୋକେ ସାଧାରଣତଃ ପିଆଜ ଷଣ୍ଢା କହିଥାନ୍ତି। ଏହା ଦୃଷ୍ଟିଶକ୍ତି ଓ ତ୍ୱଚାର ଚମକ ବୃଦ୍ଧି କରିବା ସହ ପାଚନ ତନ୍ତ୍ରକୁ ମଧ୍ୟ ସୁସ୍ଥ ରଖିଥାଏ। ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ସହ ଅନେକ ବିଶେଷ ଗୁଣ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶାଗରେ କ'ଣ ସବୁ ରହିଛି ଆଉ ଶାଗ ଖାଇବା ଦ୍ୱାରା କ'ଣ ଆପଣମାନଙ୍କୁ ବେନିଫିଟ୍ ମିଳିଥାଏ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୀତଦିନେ ସବୁଜ ପନିପରିବା ଓ ବିଭିନ୍ନ ପ୍ରକାର ଶାଗ ଭରପୁର ପରିମାଣରେ ମିଳିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ମଜବୁତ କରିବା ସହ ଅନେକ ରୋଗରୁ ମଧ୍ୟ ଦୂର କରିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ଏଭଳି ସବୁଜ ପନିପରିବାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ ମତରେ ଶାଗ ଜାତୀୟ ଖାଦ୍ୟରେ ଅନ୍ୟ ପନିପରିବା ତୁଳନାରେ ଦୁଇ ଗୁଣା ଅଧିକ ପୋଷକ ତତ୍ତ୍ୱ ରହିଛି।
ବଥୁଆ ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ।
ଏହାର ନିୟମିତ ସେବନ ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ ସହ ହୃଦୟଜନିତ ରୋଗ ସହ ଲଢ଼େଇବାକୁ ସହାୟକ ହୋଇଥାଏ।
ଏହା ସହ ବଥୁଆ ଶାଗକୁ ପାଣିରେ ଫୁଟାଇ ସେହି ପାଣିକୁ ପିଇବା ଦ୍ୱାରା ପେଟ ସହ ଜଡ଼ିତ ବହୁ ସମସ୍ୟା ଦୂର ହୋଇଥାଏ। ବଥୁଆ ଶାଗ ରସରେ ଅଳ୍ପ ଚିନି ମିଶାଇ ଖାଲି ପେଟରେ ନିୟମିତ 3 ମାସ ପିଇବା ଦ୍ୱାରା ପେଟରେ ହେଉଥିବା ପଥର ବା ଷ୍ଟୋନ୍ ସମସ୍ୟା ଦୂର ହୋଇଥାଏ।
ଫ୍ରେଣ୍ଡସ୍, ଏବେ ଜାଣିବା କେଉଁ ଶାଗରେ କ'ଣ ସବୁ ବେନିଫିଟ୍ ଆମେ ପାଇପାରିବା। ତେବେ
ବଥୁଆ ଶାଗ ପିଲାଙ୍କୁ ଖାଇବାକୁ ଦେଲେ ସେମାନଙ୍କର ପେଟରେ ଥିବା କୃମି ଆଦି ଦୂର ହୋଇଥାଏ।
ମୂଳା ପାଚନ ତନ୍ତ୍ରକୁ ବେଶ ସୁସ୍ଥ ରଖିଥାଏ। କାଲସିୟମ
ବଥୁଆ ଶାଗ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ। ଅଳ୍ପ କିଛି ପରିମାଣରେ ବଥୁଆ ଶାଗ କଞ୍ଚା ଚୋବାଇ ଖାଇଲେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ।
ଗଳାରେ ଯନ୍ତ୍ରଣା, କୋଷ୍ଠକାଠିନ୍ୟ, ଦାନ୍ତ ହଳଦିଆ ପଡ଼ିବା, ପାଟି ଦୁର୍ଗନ୍ଧ ଭଳି ସମସ୍ୟା ଦୂର କରିବାରେ ମଧ୍ୟ ମୂଳା ଖୁବ୍ ଉପକାରୀ।
ସୋରିଷରେ ଫାଇବର, କ୍ୟାଲସିୟମ ଓ ପ୍ରୋଟିନ୍ ଭରପୁର ମାତ୍ରା ରହିଛି।
ଧ୍ୟାନ ରଖନ୍ତୁ, ଏହା ସର୍ବଦା ସତେଜ ପନିପରିବା ହିଁ କିଣନ୍ତୁ।
ଏହାର ନିୟମିତ ସେବନ କରିବା ଦ୍ୱାରା ରକ୍ତଚାପ ଜନିତ ସମସ୍ୟା ଦୂର ସହ ରକ୍ତ ସହ ଜନିତ ଅନେକ ସମସ୍ୟା ଦୂର କରିଥାଏ।
ଶାଗ ଜାତୀୟ ଜିନିଷକୁ ପ୍ରଥମେ ଭଲ ଭାବେ ଧୁଅନ୍ତୁ ଓ ପରେ କାଟନ୍ତୁ। ଆପଣମାନେ ଜାଣିଗଲେ କେଉଁ ଶାଗରେ କ'ଣ ଭିଟାମିନ୍, କ'ଣ ଜିନିଷ ଭରପୁର ମାତ୍ରାରେ ରହିଛି।
ଏହା ଓଜନକୁ ମଧ୍ୟ ନିୟନ୍ତ୍ରଣ କରି ରଖିଥାଏ। ଭିଟାମିନ୍ ଅଭାବରୁ ହାତ ଦୁର୍ବଳ ହେଉଥିଲେ ସୋରିଷ ଶାଗର ସେବନ ଦ୍ୱାରା ଏହା ଦୂର ହୋଇଥାଏ।
ସେ ଅନୁସାରେ ଆପଣ ଶାଗ ଖାଆନ୍ତୁ ଆଉ ଦେଖିବେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ।
କର୍କଟ ଭଳି ମାରାତ୍ମକ ସହ ଲଢ଼େଇ କରିବାରେ ଏହା ସହାୟକ ହୋଇଥାଏ।
ଇଏ ଥିଲା ଏକ ଛୋଟିଆ ଭିଡ଼ିଓ।
ତେବେ ଆପଣମାନେ ସୋରିଷ ଶାଗ କଥା ଆଉ ସୋରିଷର ବେନିଫିଟ୍ ଆଉ ବଥୁଆ ଶାଗର କଥା ଜାଣିଲେ।
ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତେବେ ଚାଲନ୍ତୁ ଆଉ କ'ଣ ଅଛି।
ପାଳଙ୍ଗରେ ଥିବା ଆଇରନ୍ ଶରୀରରେ ଲୌହ ତତ୍ତ୍ୱର ଅଭାବକୁ ପୂରଣ କରିଥାଏ। କାଲସିୟମ ଓ ଭିଟାମିନ୍ ଏ ଭଳି ପୋଷକ ତତ୍ତ୍ୱ ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଛି। ପାଳଙ୍ଗର ସେବନ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖିଥାଏ। ଏହା ରକ୍ତଚାପ ଓ ହୃଦୟଜନିତ ସମସ୍ୟାରୁ ମଧ୍ୟ ରକ୍ଷା କରେ। ମୂଳା ଶାଗ